ଘରୋଇ ହସ୍ପିଟାଲ ବିରୋଧରେ ସାଂଘାତିକ ଅଭିଯୋଗ। ରୋଗୀଙ୍କ ପେଟ କାଟି କିଡନୀ ନେଇଗଲା କଟକରେ ଥିବା ରୁଦ୍ର ହସ୍ପିଟାଲ। ଅଙ୍ଗ ଚୋରି ନେଇ ଘରୋଇ ହସ୍ପିଟାଲ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ମାମଲାର ତଦନ୍ତ ପାଇଁ କବର ଖୋଳି ଶବ ବାହାର କରିଛି ପୋଲିସ। ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଟିକରବାଜୁ ଗାଁର ବାବୁଲା ଦିଗାଲ ଗତ 13 ତାରିଖରେ ସମ୍ପର୍କୀୟଙ୍କ ଘରକୁ ଯିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ସ୍ଥାନୀୟ ହସ୍ପିଟାଲ, ପରେ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଏକ ଦଲାଲ ତାଙ୍କୁ କଟକର ରୁଦ୍ର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ବାବୁଲାଙ୍କ ଅସ୍ତ୍ରୋପଚାର ପାଇଁ ମୋଟା ଅଙ୍କର ଟଙ୍କା ମାଗିଥିଲା ରୁଦ୍ର ହସ୍ପିଟାଲ। ବାବୁଲାଙ୍କ ପରିବାର ଲୋକଙ୍କ କହିବା ମୁତାବକ, ପ୍ରଥମେ ଅପରେସନ ସଫଳ ହୋଇଥିବା କହିଥିଲେ, ପରେ ବାବୁଲାଙ୍କୁ ମୃତ ଘୋଷଣା କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏବେ ପରିବାର ଲୋକ ବାବୁଲାଙ୍କ ଶରୀରରୁ ଅଙ୍ଗ ଚୋରି ନେଇ ରୁଦ୍ର ହସ୍ପିଟାଲ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମୃତ ବାବୁଲା ଦିଗାଲଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କ ପେଟ କାହିଁକି କଟାଯାଇଥିଲା ବୋଲି ବାବୁଲାଙ୍କ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ବାବୁଲାଙ୍କ ମୃତଦେହକୁ କବର ଦେଇ ପୋଲିସରେ ଏତଲା ଦେବା ପରେ ମାମଲାକୁ ଗୁରୁତର ସହ ନେଇଛି ପୋଲିସ। ବାଲିଗୁଡ଼ା ମାଜିଷ୍ଟ୍ରେଟ୍, ସହକାରୀ କଲେକ୍ଟର, ବାଲିଗୁଡ଼ା ଥାନା ଅଧିକାରୀଙ୍କ ଉପସ୍ଥିତିରେ ବାବୁଲାଙ୍କ କବର ଖୋଳି ତଦନ୍ତ ଆରମ୍ଭ କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଅଙ୍ଗ ତସ୍କରୀ ମାମଲା ଉପରୁ ପରଦା ହଟିବ। ବାଲିଗୁଡ଼ାରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।